ଗୟାସପୁର ଛକଠାରେ ରାସ୍ତାରୋକ, ଗଣଧାରଣା ଓ ଅନଶନ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗୟାସପୁର ଗଜଲକ୍ଷ୍ମୀ ଛକଠାରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଗୟାସପୁର ଗ୍ରାମର ଗ୍ରାମବାସୀ ତଥା ଅଭିଭାବକ ଓ ଛାତ୍ରଛାତ୍ରୀ। କାରଣ ଉକ୍ତ ଗ୍ରାମରେ ଥିବା ଏକମାତ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଅନ୍ୟ ଏକ ସ୍କୁଲ ସହ ମିଶ୍ରଣ ହେବାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଏହି ଗ୍ରାମର ଗ୍ରାମବାସୀ ପୂର୍ବରୁ ଜିଲ୍ଲାପାଳ ତଥା ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ବା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହୋଇନପାରିବାରୁ ସେମାନେ ଆଜି ରାଜରାସ୍ତା ଗଣଧାରଣା ବା ଅନଶନକୁ ଆପଣେଇ ନେବାକୁ ବାଧ୍ୟ ହୋଇଛନ୍ତି। ଗ୍ରାମର ଲୋକମାନେ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହି ପ୍ରାଥମିକ ସ୍କୁଲଟି 1885 ମସିହାରେ ସ୍ଥାପିତ ହୋଇଥିଲେ ମଧ୍ୟ ବା ଏକ ପୁରାତନ ସ୍କୁଲ ଅଟେ। ଏଥିରେ ପାଖାପାଖି 47 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ ମଧ୍ୟ କାହିଁକି କୋଭିଡ ଆରମ୍ଭ ହେବାଠାରୁ ବନ୍ଦ ପଡ଼ି ରହିଛି ଏବଂ ଏହି ସ୍କୁଲକୁ ଅନ୍ୟ ସ୍କୁଲରେ କ'ଣ ପାଇଁ ମିଶ୍ରଣ ହୋଇଛି? ତେଣୁ ପୂର୍ବପରି ଏହି ସ୍କୁଲକୁ ସ୍ୱାଭାବିକ ଭାବେ ଖୋଲା ନଗଲେ ଧାରଣା ବା ଅନଶନରୁ ଓହରିବେ ନାହିଁ ବୋଲି କହିଛନ୍ତି।
ଆପଣ ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ଅରୁଣ କୁମାର ରାଉତ, ଘର ଗୟାସପୁର।
କ'ଣ ପାଇଁ ଆଜି ରାସ୍ତା ରୋକର ଆୟୋଜନ କରାଯାଇଛି?
ଏ ଗୟାସପୁର ସ୍କୁଲ ବହୁତ ପୁରାତନ ସ୍କୁଲ। ଯେଉଁ ସ୍କୁଲରେ ପିଲା ସଂଖ୍ୟା 47 ଥିବା ପରେ ଗୋଟେ ଚଞ୍ଚକତା କରିକିରି ଗୟାସପୁର ସ୍କୁଲଟାକୁ ବନ୍ଦ କରିବା ପାଇଁ ଗୋଟେ ପରିକଳ୍ପିତ ଭାବରେ ଅଲଗା ସ୍କୁଲ ସହିତ ମର୍ଜ କରିଦିଆଗଲା। ସରକାରୀ ନିୟମ ଥିଲା 20 ପିଲାରୁ ଉର୍ଦ୍ଧ୍ୱ ହେଲେ ହବ, ସ୍କୁଲ ହେବ। ତାପରେ ଡିକ୍ଲେୟାର କଲେ 40 ପିଲାରୁ ଉର୍ଦ୍ଧ୍ୱ ହେଲେ ସ୍କୁଲ ହେବ। 40 ପରେ ହେଉଛି 47। 47 ଥିବା ଅବସ୍ଥାରେ ସ୍କୁଲଟାକୁ ଚଞ୍ଚକତା କରି ବନ୍ଦ କରିବାର ଗୋଟେ ପ୍ରୟାସ ଜାରି ରଖିଲେ ସରକାରୀ କଳରେ ଥିବା ଲୋକମାନେ। ଏଠି କଥା ହେଲା କ'ଣ, ଯଦି ଗୟାସପୁର ସ୍କୁଲ ବନ୍ଦ ହେଲା ସେଥିପାଇଁ ଦୁଃଖ ନାହିଁ। ଦୁଃଖ ଆମର ଏଇଠି ଯେ ଗୟାସପୁରରେ କିଛି ଲୋକ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ସ୍କୁଲ କମିଟି ଅଛି, ସେମାନଙ୍କ ଅବଗତି ନେବା ଦରକାର ଥିଲା, ସେମାନଙ୍କ ଅବଗତି ଭିତରେ ରହିବା ଦରକାର ଥିଲା। ସ୍କୁଲ କମିଟିକି ଜଣେଇଲେନି, ସ୍କୁଲଟାକୁ ବନ୍ଦ କରିଦିଆଗଲା। ଯେତେବେଳେ ଗୟାସପୁର ଜାଣିଲା, ସେତେବେଳେ କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଥିଲା। କଲେକ୍ଟର ଡିଓଙ୍କୁ ପରମିସନ୍ ଦେଇଥିଲେ। ଡିଓ ବିଓଙ୍କୁ ଜଣେଇଲେ, ବିଓ ଆସିଲେ ଇନକ୍ୱାରି କରିବାକୁ। ଗୟାସପୁର ଗ୍ରାମବାସୀଙ୍କୁ ବସେଇ କହିଲେ, ଆଜ୍ଞା, ଆପଣଙ୍କ ଗାଁରେ 47 ପିଲା ଅଛନ୍ତି, ଗୋଟେ ଭୁଲ ବଶତଃ କ'ଣ ହେଇଯାଇଛି, ଆମେ ତାକୁ ସରକାରୀ ସ୍ତରରେ ଇନକ୍ୱାରି କରୁଛୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ସ୍କୁଲ ରହିବ, ଆପଣଙ୍କ ପିଲାଙ୍କୁ କୌଣସି ସ୍କୁଲ ପଠାନ୍ତୁ ନାହିଁ। ଗୟାସପୁର ଅଭିଭାବକ ସମସ୍ତେ ନୀରବ ହୋଇ ବସିଲେ, ପିଲାଙ୍କୁ କୌଣସି ସ୍କୁଲ ଆଡ଼ମିସନ୍ କଲେ ନାହିଁ। କିନ୍ତୁ ସେଇ ପ୍ରଶାସନ ଅଧିକାରୀମାନେ ଗୟାସପୁର ଅଭିଭାବକଙ୍କୁ ସ୍କୁଲ କମିଟିକି ନ ଜଣେଇ ରାଜଗଡ଼ ଗାଁରେ ଗୋଟେ ମିଟିଂ କରି ଯୋଉଟାକି ଆମ ଗୟାସପୁର ସ୍କୁଲକୁ ଗୋବିନ୍ଦପୁର ସହିତ ମିଶ୍ରଣ କରିଦେଲେ। ଏ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ପ୍ରଶାସନକୁ ଆମେ କହିବାକୁ ଚାହୁଁଛୁ, ଯଦି ତିନିଟା ୱାର୍ଡରେ 156 ଘରରେ ଯଦି ସ୍କୁଲ ନ ରହିପାରୁଛି, ତାହେଲେ ଗୋବିନ୍ଦପୁର ଗାଁରେ ଯୋଉ ଗାଁରେ ମିଶ୍ରଣ କରାଯାଇଛି, ସେ ଗାଁରେ ଗୋଟିଏ ୱାର୍ଡ 56 ଘର। ତେଣୁ ଚଞ୍ଚକତା କୋଉଠି, ଏ କଥା ସରକାର ଭଲକିରି ତନଖିବା ଦରକାର। ପ୍ରଥମ ଦାବି। ଦାବି ନମ୍ବର 2, ଗ୍ରାମବାସୀଙ୍କ ତରଫରୁ ପ୍ରକୃତ ସତ୍ୟ ଉନ୍ମୋଚନ କରାଯାଉ। କଲେକ୍ଟର ମହାଶୟ ଏଠିକି ଆସନ୍ତୁ, ଏଠି ଲୋକମାନଙ୍କ ଦୁଃଖ ବୁଝନ୍ତୁ। ଗୟାସପୁରର ଯାହା ଦାବି କଲେକ୍ଟର ମହାଶୟ ବୁଝିବା ପାଇଁ ମୁଁ ଏଠି ଗ୍ରାମବାସୀଙ୍କ ତରଫରୁ ମିଡ଼ିଆ ବନ୍ଧୁମାନଙ୍କ ହାତ ଆଗରେ ହାତ ଯୋଡ଼ି ନିବେଦନ କରୁଛି।
ଧନ୍ୟବାଦ, ଧନ୍ୟବାଦ।
ଦାବି ନମ୍ବର 3, 47 ପିଲାଙ୍କ ଅଛନ୍ତି ବୋଲିକିରି ତାର ଠିକ ଇନକ୍ୱାରି କରାଯାଉ। ବିଓ ଆସନ୍ତୁ, ବିଡିଓ ଆସନ୍ତୁ, ତହସିଲଦାର ଆସନ୍ତୁ, କଲେକ୍ଟର ମହାଶୟ ଆସନ୍ତୁ, ଏଠି ପହଞ୍ଚନ୍ତୁ, ଏଠି ଆଲୋଚନା କରିକିରି ଆମକୁ ନ୍ୟାୟ ଦିଅନ୍ତୁ। ଆଉ ଯଦି ନ୍ୟାୟ ଆମେ ନ ପାଉ, ଏ ରାସ୍ତା ରୋକ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଏ ଗ୍ରାମବାସୀ ଶପଥ ନେଇଛନ୍ତି, ଆମେ ବି ଶପଥରେ ଅଛୁ, ଏହା ଆମର ଶପଥ।
ଧନ୍ୟବାଦ।
ମହାକାଳପଡ଼ାରୁ ସତ୍ୟବ୍ରତ ପଣ୍ଡାଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।